ଭଦ୍ରକ ଚରମ୍ପା ଓ ଏରେଇଁ ଗ୍ରାମ ପଞ୍ଚାୟତର ଅଧିବାସୀ ଆଜକୁ 5 ଦିନ ହେବ ବିଜୁଳି ସେବାରୁ ବଞ୍ଚିତ। ଆଜି ସହିଦ ବିର୍ସାମୁଣ୍ଡା ଆଦିବାସୀ ମହାସଂଘ ଭଦ୍ରକ ଜିଲ୍ଲା ଶାଖା ତରଫରୁ ଏକ ବିରାଟ ରାଲି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲେ। ଭଦ୍ରକ ରାଜଘାଟ ନିକଟ ଜିଲ୍ଲା ପ୍ରଶାସନ ପହଞ୍ଚି ମହାସଂଘ ସହିତ ଆଲୋଚନା କରିବା ସହିତ ବିଜୁଳି ବିଭାଗକୁ ନିର୍ଦ୍ଦେଶନ ଦେଇଥିଲେ ବିଜୁଳି ସଂଯୋଗ ପାଇଁ। ଯଦି ଆଗାମୀ ଦିନରେ ବିଜୁଳି ସଂଯୋଗ ନ ହୁଏ, ମହାସଂଘ ପକ୍ଷରୁ ଧାରଣା ଓ ଧର୍ମଘଟ ହେବ ବୋଲି ମହାସଂଘର ସଭାପତି କହିଛନ୍ତି।
କଥା ହେଉଛି, ଦୀର୍ଘ 5 ଦିନ ଧରିକି ଆଦିବାସୀମାନଙ୍କ ଉପରେ ଦୀର୍ଘ ଦିନ ଧରିକି ତ ଯାହା ତାଙ୍କ ଉପରେ ଅତ୍ୟାଚାର ହେଉଥିଲା, ଆଜି 5 ଦିନ ଧରିକି ଯେଉଁ ଅକଥନୀୟ ଅତ୍ୟାଚାର ଆରମ୍ଭ ହେଇଛି କିଛି ମୁଷ୍ଟିମେୟ ବ୍ୟକ୍ତିମାନଙ୍କ ପ୍ରରୋଚନାରେ, ସେ ପ୍ରରୋଚନାରେ ହେଇଛି। ତାଙ୍କର ପାରାଲିସିସ୍ ରୋଗୀ ସେ ଘରେ ଶୋଇଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଆପଣଙ୍କର ଯେଉଁମାନେ ଶିଶୁମାନେ ଅଛନ୍ତି। ଏଭଳି ସମୟରେ 45 ଡିଗ୍ରୀ ଟେମ୍ପରେଚର ସମୟରେ 5 ଦିନ ଧରିକି ବିପିଏଲ୍ ତାର, ବିପିଏଲ୍ ଲାଇନ୍ ଯେଉଁଟାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି, ଯଦି ଗୋଟିଏ ଗରିବ ଲୋକ ଗୋଟେ ଗାଁ ମଝିରେ ଅଛି, ତା ଘରକୁ ମଧ୍ୟ 5ଟା ଖୁଣ୍ଟ ପକେଇକି ତାକୁ କରେଣ୍ଟ ଦିଆଯାଉ। ସେ ବିପିଏଲ୍ ତାର ସେମାନଙ୍କର ଗୋଟିଏ ମାସର ପଇସା ମଧ୍ୟ ବାକି ନାହିଁ। ଯେଉଁମାନେ ମୋ ସହିତ ଆସିଛନ୍ତି ଏବଂ ଏ ସଂଗଠନର ମୁଁ ଯେଉଁମାନେ ସଦସ୍ୟ, ସେମାନଙ୍କର ଗୋଟିଏ ପଇସା ବାକି ନଥିବା ବେଳେ ଏସ୍ଡିଓ କାହା ପ୍ରରୋଚନାରେ କେତେ ଟଙ୍କା ଲାଞ୍ଚ ନେଇ ଏସ୍ଡିଓ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ ପ୍ରରୋଚନା ଦେଇକି ତାଙ୍କ ଲାଇନ୍ 5 ଦିନ ଧରି କାଟିଛନ୍ତି।
ଭଦ୍ରକରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜି ହାର୍ଟ ଷ୍ଟ୍ରୋକରେ ମରିଯିବେ ଯେଉଁ ସିଚୁଏସନ୍ ସେ ଘରେ।